ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କର ପ୍ରିୟ ମଗଜ ଲଡ଼ୁର ରେସିପି ନେଇକି ଆସିଛି। ଶୁଖିଲି ଭୋଗରେ ଏଇ ମଗଜ ଲଡ଼ୁ ଜଗନ୍ନାଥଙ୍କର ବହୁତ ପ୍ରିୟ। ଏଇ ଲଡ଼ୁ ଖାଇବାକୁ ବି ବହୁତ ବଢ଼ିଆ ଲାଗେ ଆଉ ବନେଇବାକୁ ବି ବହୁତ ସହଜ। ଖୁବ୍ କମ୍ ସାମଗ୍ରୀରେ ଏଇ ଲଡ଼ୁ ବନିଯାଏ। ତ ଚାଲନ୍ତୁ ଆଜିର ଏଇ ମଗଜ ଲଡ଼ୁର ରେସିପିଟିକୁ ଷ୍ଟାର୍ଟ କରିବା। ମଗଜ ଲଡ଼ୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ପରଫେକ୍ଟ ମେଜରିଂ କପ୍ରେ ମାପିକି ଆପଣ ନେଲେ ଆପଣଙ୍କର ପୁରା ମଗଜ ଲଡ଼ୁ ପରଫେକ୍ଟ ବନିବ। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନାହିଁ, ତାହେଲେ ଆପଣ ଯେକୌଣସି ଗିନା କିମ୍ବା କପ୍କୁ ରେ ମାପିକି ନେଇପାରିବେ। ସେଇ ମେଜରିଂ କପ୍ରେ ମୁଁ ଏଠି ହାଫ୍ କପ୍ ଘିଅ ନେଇଛି। ଯେତିକି ଅଟା ନେବେ ତାର ଅଧ କପ୍ ଘିଅ ନେବେ। ଦେଖନ୍ତୁ, ଏଠି ମୁଁ ଚିନି ନେଇଛି। ଚିନି ଏଠି ମୁଁ 3/4 କପ୍ ବା ଅଧ କପ୍ରୁ ଟିକେ ଅଧିକ ଚିନି ନେଇଛି। ଆପଣ ଚାହିଁଲେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ଫ୍ଲେଭର୍ ପାଇଁ ମୁଁ ନେଇଛି 2ଟା ଗୁଜୁରାତି ଆଉ କିଛି ଲବଙ୍ଗ। ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଏବେ ଅଟାକୁ ଦେଇଦେବା। ତାକୁ ପ୍ରଥମେ ଏମିତି ଆମେ ଡ୍ରାଏ ରୋଷ୍ଟ କରିବା। ଏଇ ଅଟାକୁ ଆମେ ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା, ଯାହାଦ୍ୱାରା କି ତା'ର କଞ୍ଚା ସ୍ମେଲ୍ ବି ପଳେଇବ ଆଉ ମଗଜ ଲଡ଼ୁର ଯେଉଁ କଲର୍, ସେଇ କଲର୍ ଆମକୁ ମିଳିଯିବ। ତ ଏଟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା, ତା'ର ବାସ୍ନା ଆସିଯିବ। ଦେଖନ୍ତୁ, ଏଟାକୁ ଆମେ ପୁରା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଲେ ତା'ର କଞ୍ଚା ସ୍ମେଲ୍ ବି ପଳେଇଛି ଆଉ ପୁରା ହାଲକା ବ୍ରାଉନ୍ କଲର୍ ଆମର ପଳେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଘିଅ ଦେଇଦେବା। ପରଫେକ୍ଟ ଲଡ଼ୁ ପାଇଁ ତା'ର ମେଜରମେଣ୍ଟ ହେଉଛି କି ଗୋଟେ କପ୍ ଅଟାରେ ହାଫ୍ କପ୍ ଘିଅ ଦେବେ, ତ ଆପଣଙ୍କର ଲଡ଼ୁ ପୁରା ପରଫେକ୍ଟ ବନିବ। ଏହି ମଗଜ ଲଡ଼ୁ ଜଗନ୍ନାଥଙ୍କର ସବୁଦିନ ଭୋଗରେ ଅର୍ପଣ କରାଯାଏ, ଶୁଖିଲି ଭୋଗରେ। ଆଉ ଏଇ 56 ଭୋଗରୁ ଏଇ ଭୋଗଟା ପୁରା ବହୁତ ଭଲ, ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ଆମର ଘିଅ ଆଉ ଅଟା ପୁରା ମିକ୍ସ ହେଇଗଲାଣି। ଏଟାକୁ ଭଲ ଭାବରେ ମିକ୍ସ କରିବେ। ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ମିକ୍ସ କରିବେ, ଭଲ ଭାବରେ ଭାଜି ନେବେ ଘିଅ ସହିତ। ଘିଅ ଦେଇସାରିଲା ପରେ ଆମେ ଏଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଏଥିରେ ଚିନି ଆଡ଼୍ କରିବା। ଯେହେତୁ ଏଇଟା ଆମର ପ୍ରଥମେ ଆମେ ଏଟାକୁ ଭାଜି ନେଇଛେ, ତ ତା'ର କଞ୍ଚା ସ୍ମେଲ୍ ପଳେଇଛି। ତ ତେଣୁ ଘିଅ ଦେଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ଆଉ ଭାଜିବା ଦରକାର ନାହିଁ। ଏବେ ସେଥିରେ ଆମେ ଗୁଜୁରାତି ଆଉ ଲବଙ୍ଗକୁ ଯେଉଁ ଗୁଣ୍ଡ କରିକି ରଖିଥିଲେ, ସେ ତା'ର ପାଉଡ଼ରଟାକୁ ଦେଇଦେବା। ବର୍ତ୍ତମାନ ସେଥିରେ ଆମେ ଚିନି ଆଡ଼୍ କରିବା। ଚିନି ଆଡ଼୍ କରିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ କିମ୍ବା ପୁରା ଲୋ ରଖିବେ। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲା ପରେ ବି ଯେତିକି ଟେମ୍ପରେଚର୍ ଥାଏ ସେତିକିରେ ଚିନି ମେଲ୍ଟ ହେଇଯାଏ ଆଉ କିଛି ଚିନି ଏମିତି ଦାନା ଦାନା ରହିଯାଏ। ଯେଭଳି ଭାବରେ ମନ୍ଦିରରେ ମଗଜ ଲଡ଼ୁରେ ଦାନା ଦାନା ଚିନି ଥାଏ, ଖାଇବାକୁ ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ମନ୍ଦିରରେ ଗୁଣ୍ଡ ଚିନି ୟୁଜ୍ କରାଯାଏନି, କିନ୍ତୁ ଆପଣ ଚାହିଁଲେ ଏଥିରେ ଗୁଣ୍ଡ ଚିନି ବି ୟୁଜ୍ କରିପାରିବେ। କିନ୍ତୁ ଏମିତି ଦାନା ଦାନା ହେଇକି ରହିଲେ ଆର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଦେଖାଯାଏ। ଏଇଠି ଦେଖନ୍ତୁ, ଆମର ପୁରା ମିକ୍ସ ହେଇଗଲାଣି ଚିନି। ଏଇଟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା କରିବେନି। ଯେପର୍ଯ୍ୟନ୍ତ ଏଇଟା ହାତରେ ଟିକେ ଟଚ୍ କରି ହେଉଥିବ, ସେ ପର୍ଯ୍ୟନ୍ତ ଏଟାକୁ ଥଣ୍ଡା କରିବେ। ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ମୁଁ ଥଣ୍ଡା କରିଦେଇଥିଲି। ଏଇଟା ହାଲକା ଏବେ ଗରମ ଅଛି। ଏଟାକୁ ଆମେ ଏବେ ଲଡ଼ୁ ବଳିବା। ଦେଖନ୍ତୁ, ଅଳ୍ପ ଅଳ୍ପ ନେଇକି ଏମିତି ହାତରେ ଲଡ଼ୁ ବଳିବେ। ଏଇ ଲଡ଼ୁକୁ ଆପଣ ଷ୍ଟୋର୍ କରିକି 15ରୁ 20 ଦିନ ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ, କାରଣ ଆମେ ଏଥିରେ ବିଲକୁଲ ବି ପାଣିର ୟୁଜ୍ କରିନି। ତ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଏମିତି ଭାବରେ ରହେ, କିଛି ବି ଖରାପ ହୁଏନି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା ସବୁଦିନ ପ୍ରସାଦ ରୂପରେ ଅର୍ପଣ କରାଯାଏ। ଆପଣ ଏଇ ରଥଯାତ୍ରାରେ ଏଇ ମଗଜ ଲଡ଼ୁର ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଲଡ଼ୁ ଗୁଡ଼ିକ ମୁଁ ଏମିତି ବଳିଦେଲି। ଦେଖନ୍ତୁ, ଆମର ସବୁ ଲଡ଼ୁ ଗୁଡ଼ିକ ପୁରା ପରଫେକ୍ଟ ବନିଛି। କେତେ ସାଇନ୍ ବି କରୁଛି, କେତେ ସୁନ୍ଦର ଦେଖାଯାଉଛି। କେତେ କମ୍ ସମୟରେ ଆମର ଲଡ଼ୁ ପୁରା ପ୍ରିପେୟାର ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ତା'ର ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ଚିନି ବି ଦାନା ଦାନା ହେଇକି ଅଛି, ତ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଏଇ ଲଡ଼ୁର ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାଇବେ। ଆଉ ଯଦି ରେସିପିଟି ପସନ୍ଦ ଲାଗିଲା, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।